ପୁରୁଣା ଷ୍ଟାଇଲରେ ମାଛ ତରକାରୀ ଖାଇ ଖାଇକି ଆପଣମାନେ ବୋର୍ ହେଇଯାଇଛନ୍ତି କି? ଚାଲନ୍ତୁ ଆଜି କିଛି ନୂଆ ଟ୍ରାଏ କରିନେବା। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ନୁହେଁ, ଇଏ ଖାଇବାରେ ବି ସେମିତି ଟେଷ୍ଟି ହେଇଥାଏ। ଆଉ ଇଏ ହେଉଛି ଦହି କାଞ୍ଜିରେ ବନିଛି ମାଛ ତରକାରୀ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ।
ଆଜି ଆମେ ବନେଇବା ଦହି କାଞ୍ଜି ମାଛ ତଡକା। ଇଏ ବହୁତ ଟେଷ୍ଟି, ପ୍ରଥମରୁ କହିଛି। ଆପଣମାନେ ୟାକୁ ଥରେ ବି ବନେଇବେ ଯଦି, ଆଉ ବାକି ତକ ମାଛ ତରକାରୀ ଖାଇବା ହିଁ ଭୁଲିଯିବେ। ଯଦି ଆପଣଙ୍କ ଘର ଲୋକମାନଙ୍କୁ ଖୁଆଉଛନ୍ତି, ତାହେଲେ ଆପଣମାନଙ୍କର ପ୍ରଶଂସା ନ କରି ସେମାନେ ରହିପାରିବେନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ରେସିପିଟି। ଏଇଠି ମୁଁ ମାଛ ନେଇଛି, ରୋହି ମାଛ ନେଇଛି ମୁଁ ଏଠି 750 ଗ୍ରାମ। ଆଉ ଏଥିରେ ମୁଁ ଏବେ ଆଡ଼୍ କରୁଛି 1/2 ଚାମଚ ଲୁଣ, 1/2 ଚାମଚ ହଳଦୀ ପାଉଡ଼ର, 1/2 ଚାମଚ ରେଡ଼୍ ଚିଲି ପାଉଡ଼ର, ଅଦା ପେଷ୍ଟ ହେଉଛି 1/2 ଚାମଚ, ରସୁଣ ପେଷ୍ଟ ହେଉଛି 1/2 ଚାମଚ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ମାଛ ପୁରା ମିକ୍ସ ହେଇଯିବ। ଦେଖିପାରୁଥିବେ ଆପଣମାନେ, ଭଲ ଭାବେ ମିକ୍ସ ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଦହି ନେଇ ନେଇଛି, 200 ml ନେଇଛି। ବେସନ ଆଡ଼୍ କରିନେବା 2.5 ଚାମଚ। ଲୁଣ ନେଇ ନେବା 1/2 ଚାମଚ, ହଳଦୀ ପାଉଡ଼ର ନେଇନେବା 1/4 ଚାମଚ, ରେଡ଼୍ ଚିଲି ପାଉଡ଼ର 1/4 ଚାମଚ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ୟାର ଲମ୍ସ ନ ବନେ, କାରଣ ଆମର କାଞ୍ଜି ବନେଇବା, ନହେଲେ ଭାସିବ ସବୁ, ଭଲ ଦେଖାଯିବନି ବିଲକୁଲ ବି, ଭଲ କାଞ୍ଜି ବିଲକୁଲ ବି ବନିବନି। ୟାକୁ ଆମେ ଭଲ ଭାବରେ ଫେଣ୍ଟିକି ପୁରା ମିକ୍ସ କରିନେବା। ଦେଖନ୍ତୁ ମୁଁ ଯେମିତି କରୁଛି, ତେବେ ଯାଇକି ଆମ କାଞ୍ଜି ବହୁତ ଭଲ ବନିବ। ଏବେ ଏଥିରେ ଆମେ ଧୀରେ ଧୀରେ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିବା। ଏକା ସାଙ୍ଗରେ ବିଲକୁଲ ବି କରିବେନି, ନହେଲେ ବିଲକୁଲ ବି ଭଲ ବନିବନି ଆମର କାଞ୍ଜି। ଧୀରେ ଧୀରେ କରିକି ପାଣି ଆଡ଼୍ କରିନେବା ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ମାତ୍ରକେ ମୁଁ ସେଥିରେ 3 ଚାମଚ ସୋରିଷ ତେଲ ପକାଇ ନେଲି। ତେଲ ଗରମ ହେଇଗଲା ପରେ ଆପଣମାନେ ମାଛ ପକାଇବା, ନହେଲେ ମାଛ ଆମର ଭାଙ୍ଗିଯିବାର ଚାନ୍ସ ଥାଏ। ଏଠି କିନ୍ତୁ ମୁଁ ପ୍ରଥମେ ପକାଇବି ରସୁଣ। ଏଇଟା ରସୁଣ ବଟା ହେଇଛି, ସେଇଟା ମୁଁ ପକାଉଛି। କାହିଁକି ପକାଉଛି ମୁଁ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ମୁଁ ନିଶ୍ଚିତ କହିବି କାହିଁକି ପକାଉଛି ରସୁଣ। ତ ଏବେ ଆମେ ରସୁଣ ହେଇଯାଇଛି, ଆମେ ମାଛ ଭାଜି ନେବା। ଦେଖନ୍ତୁ ମୁଁ ସବୁତକ ମାଛ ଏବେ ନେଇନେଲି ଭାଜିବା ପାଇଁ। ଆଉ ଆମେ ମାଛକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଏବେ ଓଲଟେଇ ବି ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏମିତି ବି ଆକୁ ହେଇଗଲା ପରେ ଭଜା ହିଁ ଖାଇପାରିବେ। ଏମିତି ବି ବହୁତ ଟେଷ୍ଟି ଲାଗିବ, କାରଣ ଆମେ ସେଥିରେ ପ୍ରଥମରୁ ଅଦା ରସୁଣ ପେଷ୍ଟ ଯେଉଁ ମିଶାଇକି ତାକୁ ଫ୍ରାଏ କରିଛେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଲି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ଚାହିଁଲେ ସେଇ କଡ଼େଇରେ ହିଁ, ଯେଉଁଥିରେ ଫ୍ରାଏ କରିଥିଲେ ସେଇଥିରେ ହିଁ ବନେଇ ପାରିବେ। ଆଉ ଏଠି ମୁଁ 2 ଚାମଚ ସୋରିଷ ତେଲ ନେଉଛି। ତେଲ ଗରମ ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ମୁଁ ଏଠି 1/2 ଚାମଚ ଜିରା ନେଉଛି। ଜିରା ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇ ନେଇଛି ଛୋଟ ଛୋଟ ସାଇଜ୍ରେ। ୟାକୁ ଭଲ ଭାବରେ ଚଲେଇ ନେବା ଆଉ ୟାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ ଆମର ପିଆଜ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ଆମେ ସବୁତକ ଏବେ ମସଲା ଆଡ଼୍ କରିବା। ପ୍ରଥମେ ଆମେ ଏଥିରେ ଆଡ଼୍ କରିନେବା ରସୁଣ ବଟା 1/2 ଚାମଚ, ଅଦା ବଟା 1/2 ଚାମଚ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା।
ଯେମିତି ଏହାର ଯେଉଁ କଞ୍ଚା ବାସ୍ନା ଅଦା ରସୁଣର ବାହାରିଯିବ। ଏଇଠି ମୁଁ ଗୋଟେ ଟମାଟରକୁ ଚପ୍ କରିକି ନେଇଛି, ତାକୁ ଆଡ଼୍ କରିନେବା। ୟାକୁ ଢାଙ୍କିକି ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଚେକ୍ କରିନେବା, ଆମ ଟମାଟର ସଫ୍ଟ ହେଇଯାଇଛି। ଏବେ ଏଥିର ବାକି ତକ ମସଲା ଆଡ଼୍ କରିବା। ପ୍ରଥମେ ଆମେ ଏଥିରେ ଲୁଣ ନେଇ ନେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର 1/2 ଚାମଚ, ରେଡ଼୍ ଚିଲି ପାଉଡ଼ର ବି ନେବା 1/2 ଚାମଚ, ଧନିଆ ପାଉଡ଼ର 1/2 ଚାମଚ, ଜିରା ପାଉଡ଼ର 1/2 ଚାମଚ। ଆଉ ଏ ଜିରାକୁ ମୁଁ ଘରେ ଭାଜିକି ହିଁ ପାଉଡ଼ର ବନେଇଥିଲି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଧୀରେ ଧୀରେ କରିକି ଆମେ ଯେଉଁ ଦହି ଯେଉଁ ବେସନ ଗୋଳେଇକି ରଖିଥିଲେ, ସେଗୁଡ଼ାକ ଏବେ ଆଡ଼୍ କରିବା। ଆପଣମାନେ ଏକା ସାଙ୍ଗରେ ବିଲକୁଲ କରିବେନି ଆଉ ଗ୍ୟାସକୁ ବନ୍ଦ କରିବେ, ନହେଲେ ଲୋ ଫ୍ଲେମ୍ରେ କରିଦେବେ, ନହେଲେ ଦହି ଫାଟିବାର ବହୁତ ଚାନ୍ସ ଥାଏ। ଦେଖନ୍ତୁ, ମୁଁ ଯେମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି, ଆପଣମାନେ ସେହିପରି କରିନେବେ ଆଉ ବିଲକୁଲ ବି ଦହି ଏମିତି କଲେ ଫାଟିବନି। ଏବେ ମୁଁ ସବୁତକ ଦହିକୁ ମୁଁ ଆଡ଼୍ କରିନେବି ଆଉ ଆକୁ ଭଲ ଭାବରେ ମସଲାରେ ମିକ୍ସ କରିଦେବି। ଯଦି ଆପଣମାନେ ପତଳା କାଞ୍ଜି ଖାଇବାକୁ ଚାହୁଁଥାନ୍ତି, ତାହେଲେ ଆଉ ଟିକେ ପାଣି ଦେଇଦେବେ। ଯଦି ଆପଣମାନେ ଗାଢ଼ା କାଞ୍ଜି ଯଦି ଖାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆଉ ପାଣି ଦେବେନି, ସେତିକିରେ ଭଲ ଭାବରେ ଆମର ଗାଢ଼ା କାଞ୍ଜି ବନିଯିବ। ଏବେ ଗ୍ୟାସକୁ ଅନ୍ କରିଦେବା। ଏବେ ଆମେ କାଞ୍ଜିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆପଣମାନେ, କାଞ୍ଜି ଫୁଟି ଆସିଲାଣି। ଏବେ ଆମେ ଏଥିରେ ମାଛ ଛାଡ଼ିଦେବା ଯେଉଁ ଭାଜିକି ରଖିଥିଲେ। ଧୀରେ ଧୀରେ ଛାଡ଼ିବେ, କାରଣ କାଞ୍ଜି ଆମର ବହୁତ ଗରମ ଅଛି। ସବୁ ମାଛ ଛାଡ଼ି ସାରିଲା ପରେ ଏବେ ଆମେ ୟାକୁ ଢାଙ୍କିକି 10 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ ତଡ଼କା ଲଗେଇବା ସେଥିରେ। ଏଠି ମୁଁ 2 ଚାମଚ ତେଲ ନେଇ ନେଇଛି ଆଉ ସେଥିରେ ମୁଁ କଟା ରସୁଣ ନେଉଛି, 4ଟା 5ଟାକୁ ରସୁଣ କାଟିକି ନେଇଥିଲି। ଭୃସୁଙ୍ଗା ପତ୍ର 10ରୁ 12ଟା ନେଇ ନେଇଛି ଆଉ 2ଟି ଶୁଖିଲା ଲଙ୍କା ନେଇଛି, ତା ସହିତ ହିଙ୍ଗ ନେଇଛି। ହିଙ୍ଗ ନିଶ୍ଚିତ ପକାଇବା, ଇଏ ବହୁତ ଜରୁରୀ, ବାସ୍ନା ବହୁତ ଭଲ ଆସିବ। ଆଉ ଲଙ୍କା ଗୁଣ୍ଡ ନେଇ ନେଇଛି 1/2 ଚାମଚ। ଆକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଗ୍ୟାସକୁ ଏହି ସମୟରେ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଆପଣମାନଙ୍କ ଲଙ୍କା ଗୁଣ୍ଡ ଜଳିଯିବ। ଏବେ ଆମେ ଯେଉଁ ଆମର ରେଡ଼ି ହେଇକି ଥିଲା କାଞ୍ଜି, ମାଛ କାଞ୍ଜି, ସେଥିରେ ଏବେ ତଡ଼କା ଲଗାଇଦେବା। ଆଉ ତଡ଼କା ଲଗାଇଲା ମାତ୍ରକେ ଆପଣମାନେ ତା କଭର୍ ଦେଇଦେବେ, ନହେଲେ ତା ବାସ୍ନା ସବୁ ବାହାରିଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଟେଷ୍ଟି ଦହି କାଞ୍ଜି ମାଛ ତଡ଼କା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି। ଚାଲନ୍ତୁ ଏବେ ଜାଣିନେବା, ମୁଁ କହିଥିଲି ଆପଣମାନଙ୍କୁ ନିଶ୍ଚିତ ଲାଷ୍ଟରେ କହିବି। ତ ମୁଁ କାହିଁକି ପ୍ରଥମେ ମାଛରେ ରସୁଣ ଦେଇକି ଭାଜିଥିଲି, ଏହାର କାରଣ ହେଉଛି ଯେତେବେଳେ ଆମେ ମାଛ ଭାଜିଥାଉ ତ ଘରର ଯେଉଁ ତା'ର ଗନ୍ଧଟା ପୁରା ଫେଲି ଯାଇଥାଏ ସବୁଆଡ଼େ। ତ ଯଦି ଆପଣମାନେ ମାଛରେ ରସୁଣ ଦେଇକି ପ୍ରଥମେ ଭାଜୁଛନ୍ତି, ତାହେଲେ ଗ୍ୟାରେଣ୍ଟି ଦେଇକି କହିବି, ବିଲକୁଲ ବି ଆପଣମାନଙ୍କ ଘରେ ଗନ୍ଧ ହେବନି, ମାଛର ଯେଉଁ ଗନ୍ଧ ହୁଏ ଭାଜିଲା ବେଳେ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ରହୁଛି, ପୁଣି ଦେଖାହେବ ଏହିପରି ଆହୁରି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।